ଆପଣ ଶୁଣୁଛନ୍ତି ରେଡ଼ିଓ ତୋଷାଳି, ଆମ ମାଟିର ସ୍ୱର।
ନମସ୍କାର। ଆଜି ଆମେ ଏକ ବହୁତ ଆକର୍ଷଣୀୟ ବିଷୟରେ ଗଭୀର ଆଲୋଚନା କରିବା। ହେକ୍ଟର ଗାର୍ସିଆ ଆଉ ଫ୍ରାନ୍ସେସ୍କ ମିରାଲେସ୍କର ଗୋଟେ ବହି ଅଛି, ଇକିଗାଇ, ଦୀର୍ଘ ଏବଂ ସୁଖୀ ଜୀବନ ପାଇଁ ଜାପାନୀ ରହସ୍ୟ।
ହଁ, ବହିଟା ବହୁତ ଲୋକପ୍ରିୟ। ଏଇ ଇକିଗାଇ ଶବ୍ଦଟା ଏବେ ବହୁତ ଶୁଣିବାକୁ ମିଳୁଛି।
ଏକଦମ। ତ ଏଇ ବହିର ମୁଖ୍ୟ କଥାଗୁଡ଼ିକ ଆଜି ଆମେ ଦେଖିବା। ଇକିଗାଇ କ'ଣ, କେମିତି ଖୋଜିବେ, ଆଉ ସେ ଓକିନାୱାର ଲୋକମାନେ ଏତେ ବର୍ଷ କେମିତି ବଞ୍ଚୁଛନ୍ତି, ସେସବୁ।
ବହୁତ ମଜାଦାର ବିଷୟ। ଜାପାନୀ ଭାଷାରେ ଇକିଗାଇର ମୋଟାମୋଟି ଅର୍ଥ ହେଲା ଜୀବନର କାରଣ, ବା ଆମେ କହିପାରିବା ଯେଉଁଥିପାଇଁ ସକାଳୁ ଉଠିବାକୁ ଇଚ୍ଛା ହୁଏ।
ଆଚ୍ଛା, ସକାଳୁ ଉଠିବାର ପ୍ରେରଣା। ବଢ଼ିଆ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏଇ ଇକିଗାଇ ଜିନିଷଟା ପ୍ରକୃତରେ କ'ଣ?
ହଁ, ଏଇଟା ଗୋଟେ ଭଲ ଆରମ୍ଭ। ଦେଖନ୍ତୁ, ବହି ଅନୁସାରେ ଇକିଗାଇ ହେଉଛି ଚାରିଟା ମୁଖ୍ୟ କ୍ଷେତ୍ରର, ମାନେ ମିଳନସ୍ଥଳ।
ଚାରିଟା କ୍ଷେତ୍ର? କ'ଣ କ'ଣ ସେଗୁଡ଼ିକ?
ପ୍ରଥମ, ଆପଣ ଯାହାକୁ ଭଲ ପାଆନ୍ତି, ମାନେ ଆପଣଙ୍କର ଆଗ୍ରହ କୋଉଥିରେ ଅଛି। ଦ୍ୱିତୀୟ, ଆପଣ କେଉଁ କାମରେ ଦକ୍ଷ, ଆପଣଙ୍କର ପ୍ରତିଭା। ତୃତୀୟ, ଦୁନିଆକୁ କେଉଁ ଜିନିଷର ଆବଶ୍ୟକତା ଅଛି, ଆପଣ କେମିତି ସାହାଯ୍ୟ କରିପାରିବେ। ଆଉ ଚତୁର୍ଥ, ଯେଉଁ କାମ ପାଇଁ ଆପଣଙ୍କୁ କିଛି ପାରିଶ୍ରମିକ ମିଳିପାରିବ, ମାନେ ଆପଣଙ୍କର ଜୀବିକା।
ଆଚ୍ଛା, ତେବେ ଭଲ ପାଇବା, ଦକ୍ଷତା, ଦୁନିଆର ଆବଶ୍ୟକତା ଆଉ ପଇସା, ଏଇ ଚାରିଟା ଯେଉଁଠି ମିଶିଲା।
ଏକଦମ। ସେହି ମିଳନ ବିନ୍ଦୁଟା ହିଁ ହେଉଛି ଇକିଗାଇ। ଏଇଠି ହିଁ ସେ ଗଭୀର ସନ୍ତୁଷ୍ଟି ଆଉ ଜୀବନର ଉଦ୍ଦେଶ୍ୟ ମିଳେ। କେବଳ ଚାକିରି ନୁହେଁ କି କେବଳ ସଉକ ନୁହେଁ।
ବୁଝିଲି। ବହିରେ କିଛି ଉଦାହରଣ ଦେଇଛି କି?
ହଁ, ବହୁତ ସୁନ୍ଦର ଉଦାହରଣ ଅଛି। ଓକିନାୱାର ଜଣେ ମହିଳା କାରିଗରଙ୍କ କଥା କହିଛି। ସେ ସାରା ଜୀବନ ଖାଲି ଗୋଟିଏ ପ୍ରକାର ପେଣ୍ଟ ବ୍ରଶ ତିଆରି କରନ୍ତି। ତାର ଗୋଟିଏ ଗୋଟିଏ କେଶକୁ ବହୁତ ଯତ୍ନରେ ଲଗାନ୍ତି।
ସତରେ? ଗୋଟିଏ କାମରେ ଏତେ ନିଷ୍ଠା?
ହଁ, ତାଙ୍କ ପାଇଁ ସେଇଟା କେବଳ କାମ ନୁହେଁ, ସେଇଟା ତାଙ୍କର ଇକିଗାଇ। ସେଥିରୁ ସେ ଆନନ୍ଦ ପାଆନ୍ତି, ପ୍ରେରଣା ପାଆନ୍ତି। ଏଇଟା ଦେଖାଉଛି ଯେ ଇକିଗାଇ କିଛି ବହୁତ ବଡ଼ ଜିନିଷ ହେବା ଜରୁରୀ ନୁହେଁ, ଛୋଟ ଛୋଟ କାମରେ ବି ମିଳିପାରେ।
ବହୁତ ପ୍ରଭାବଶାଳୀ କଥା। ଏବେ ଆସିବ ଓକିନାୱା କଥାକୁ। ସେଠି ଏତେ ଶତାୟୁ ଲୋକ, କାରଣ କ'ଣ? ଖାଲି ଜିନ୍ ନା ଆଉ କିଛି?
ବହି କହୁଛି ଜିନ୍ର ଭୂମିକା ତ ଅଛି ବୋଧେ, କିନ୍ତୁ ମୁଖ୍ୟ କଥା ହେଉଛି ସେମାନଙ୍କର ଜୀବନଶୈଳୀ। ଆଉ ସେହି ଜୀବନଶୈଳୀରେ ଇକିଗାଇର ବହୁତ ବଡ଼ ହାତ ଅଛି।
ଆଚ୍ଛା, କେମିତି? ସେମାନଙ୍କ ଜୀବନଶୈଳୀରେ କ'ଣ ଖାସ୍ ଅଛି?
କିଛି ମୁଖ୍ୟ ଜିନିଷ ଅଛି, ଯେମିତିକି ଖାଦ୍ୟପେୟ। ସେମାନେ ବେଶୀ ପନିପରିବା, ଫଳମୂଳ ଏସବୁ ଖାଆନ୍ତି। ଆଉ ଗୋଟେ ନିୟମ ମାନନ୍ତି, ହାରା ହାଚିବୁ।
ହାରାହାଚିବୁ, ଏଇଟା କ'ଣ?
ଏହାର ମାନେ ହେଲା ପେଟ ପୁରା ଚାପି ହେଇଗଲା ଯାଏ ଖାଇବେନି। ଯେତେବେଳେ ଲାଗିବ ଯେ ପେଟ ପ୍ରାୟ 80% ଭରିଗଲାଣି, ସେତେବେଳେ ଖାଇବା ବନ୍ଦ କରିଦେବେ।
ବାଃ, ଏଇଟା ତ ଭଲ କଥା। ଆମେ ତ ପୁରା
ହଁ, ଆମେ ବେଳେବେଳେ ଅଧିକ ଖାଇଦିଅ। ଏହା ଶରୀର ପାଇଁ ଭଲ। ଆଉ ଗୋଟେ ବଡ଼ କଥା ହେଲା, ସେମାନଙ୍କ ପାଖରେ ଆମ ଭଳିଆ ରିଟାୟାରମେଣ୍ଟ ବା ଅବସରର ଧାରଣା ପ୍ରାୟ ନାହିଁ।
ନାହିଁ? ମାନେ କାମରୁ ଅବସର ନିଅନ୍ତିନି?
ସେମିତି ନୁହେଁ ଯେ ପୁରା ନିଅନ୍ତିନି, କିନ୍ତୁ ଯେତେ ଦିନ ପାରନ୍ତି ନିଜର କିଛି ନା କିଛି କାମ ବା ପସନ୍ଦର କାର୍ଯ୍ୟକଳାପ ଜାରି ରଖନ୍ତି। ବଗିଚା କାମ ହେଉ, କିଛି ଛୋଟ ବେପାର ହେଉ, କିଛି ନା କିଛି କରୁଥାନ୍ତି। ଏଟା ତାଙ୍କୁ ସକ୍ରିୟ ରଖେ ଆଉ ଗୋଟେ ଉଦ୍ଦେଶ୍ୟ ଦିଏ।
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, କାମରେ ଲାଗି ରହିବା। ଆଚ୍ଛା, ବହିରେ ଫ୍ଲୋ ବୋଲି ଗୋଟେ କଥା ବି ଅଛି, ତା ବିଷୟରେ କିଛି କହିବେ?
ହଁ, ଫ୍ଲୋ। ଏଟା ଗୋଟେ ମନସ୍ତାତ୍ତ୍ୱିକ ଅବସ୍ଥା, ଯେତେବେଳେ ଆପଣ କୌଣସି କାମରେ ଏମିତି ମଜିଯାଆନ୍ତି ଯେ ବାକି ସବୁ ଭୁଲିଯାଆନ୍ତି। ସମୟ କେମିତି ଗଲା ଜଣାପଡ଼େନି, ଭୋକ ଶୋଷ ବି ମନେ ପଡ଼େନି।
ଆଚ୍ଛା, ଯେମିତି କଳାକାରମାନେ ପୁରା ହଜିଯାଆନ୍ତି ନିଜ କାମରେ।
ଏକଦମ। ଏହା ସେତେବେଳେ ହୁଏ ଯେତେବେଳେ କାମଟା ଯେତିକି ଚ୍ୟାଲେଞ୍ଜିଂ, ଆପଣଙ୍କ ଦକ୍ଷତା ବି ସେତିକି ଥାଏ। ବେଶୀ ସହଜ ନୁହେଁ କି ବେଶୀ କଷ୍ଟ ନୁହେଁ। ଏଇ ଫ୍ଲୋ ଅବସ୍ଥା ଇକିଗାଇ ଅନୁଭବ କରିବାର ଗୋଟେ ବଡ଼ ଅଂଶ। ଏହା ଦୈନନ୍ଦିନ ଜୀବନରେ ବହୁତ ଆନନ୍ଦ ଦିଏ।
ଏମିତିକି ଛୋଟ କାମରେ ବି ଏହା ଅନୁଭବ ହୋଇପାରେ?
ନିଶ୍ଚୟ। ବହି କହୁଛି, ଆପଣ ବାସନ ମାଜିବା ବେଳେ ବି ଯଦି ପୁରା ଧ୍ୟାନ ଦେଇ ମାଜିବେ, ତାହେଲେ ବି ମାଇକ୍ରୋ ଫ୍ଲୋ ଅନୁଭବ କରିପାରିବେ। ଛୋଟ ଛୋଟ ମୁହୂର୍ତ୍ତରେ ବି ଖୁସି ଖୋଜିବା।
ବାଃ, ବଢ଼ିଆ ଧାରଣା।
ଆଚ୍ଛା, ବହିରେ ସେ ଓକିନାୱା ଲୋକଙ୍କଠୁ ଶିଖିବା ପାଇଁ 10ଟା ନିୟମ ଦେଇଛି ବୋଲି ଶୁଣିଛି। ସେଗୁଡ଼ିକ କ'ଣ, ସଂକ୍ଷେପରେ କହିହେବ?
ହଁ, ସେ 10 ନିୟମ ହେଉଛି ସେମାନଙ୍କର ଦୀର୍ଘ ଓ ସୁଖୀ ଜୀବନର ସାରାଂଶ ଭଳି। ସେଥିରୁ କିଛି ମୁଖ୍ୟ କଥା ହେଲା, ସବୁବେଳେ ସକ୍ରିୟ ରହିବା, କେବେ ହେଲେ ପୂରା ଅବସର ନ ନେବା। ଜୀବନର ଗତି ଟିକେ ଧୀମା ରଖିବା, ମାନେ ଅଯଥା ତରବର ନ ହେବା। ସେହି ହାରା ହାଚି ବୁ ନିୟମ ପାଳନ କରିବା, ଅର୍ଥାତ୍ 80% ପେଟ ଭରିଲେ ଖାଇବା ବନ୍ଦ କରିବା। ଭଲ ସାଙ୍ଗସାଥୀଙ୍କ ଗହଣରେ ରହିବା। ସେମାନଙ୍କର ମୋଆଇ ବୋଲି ଗୋଟେ ବ୍ୟବସ୍ଥା ଅଛି, ଯୋଉଠି ଲୋକମାନେ ପରସ୍ପରକୁ ସାହାଯ୍ୟ କରନ୍ତି।
ମୁଆଇ, ଏଇଟା କ'ଣ ସାମାଜିକ ଗୋଷ୍ଠୀ ଭଳି?
ହଁ, ଏକଦମ, ଗୋଟେ ସାମାଜିକ ସମର୍ଥନ ନେଟୱାର୍କ। ଆଉ କିଛି ନିୟମ ହେଲା, ପ୍ରତିଦିନ କିଛି ନା କିଛି ଶାରୀରିକ ବ୍ୟାୟାମ କରିବା, ହସିବା, ପ୍ରକୃତି ସହ ଯୋଡ଼ି ହେବା, କୃତଜ୍ଞତା ଜଣାଇବା, ବର୍ତ୍ତମାନ ମୁହୂର୍ତ୍ତରେ ବଞ୍ଚିବା, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ନିଜ ଇକିଗାଇକୁ ଅନୁସରଣ କରିବା।
ବାଃ, ଏତେ ସରଳ କିନ୍ତୁ ଗଭୀର କଥା। ଏସବୁ ମିଶିଲେ ବୋଧେ ସେଇ ଦୀର୍ଘ, ସୁସ୍ଥ ଆଉ ଉଦ୍ଦେଶ୍ୟପୂର୍ଣ୍ଣ ଜୀବନର ସୂତ୍ର ମିଳିଯାଏ।
ହଁ, ଠିକ କହିଲେ। ଆଉ ଦୁଇଟି ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଧାରଣା ବି ଅଛି ବହିରେ। ଗୋଟେ ହେଲା ୱାବିସାବି।
ୱାବିସାବି, ଏଇଟା କ'ଣ?
ୱାବିସାବି ହେଉଛି ଜାପାନୀ ସୌନ୍ଦର୍ଯ୍ୟ ବୋଧର ଏକ ଅଂଶ। ଏହାର ମାନେ ହେଲା ଅପୂର୍ଣ୍ଣତା, ଅସ୍ଥାୟିତା ବା କ୍ଷଣଭଙ୍ଗୁରତା ଭିତରେ ବି ସୌନ୍ଦର୍ଯ୍ୟ ଖୋଜିବା। ସବୁ ଜିନିଷ ପରଫେକ୍ଟ ହେବା ଦରକାର ନାହିଁ। ଜୀବନର ଅପୂର୍ଣ୍ଣତାକୁ ଗ୍ରହଣ କରିବା।
ଏଇଟା ଶାନ୍ତି ଦେବା ଭଳି କଥା।
ହଁ, ଆଉ ଗୋଟେ ହେଲା ସ୍ଥିରତା ବା ପ୍ରତ୍ୟାବର୍ତ୍ତନଶୀଳତା, ରେଜିଲିଏନ୍ସ, ମାନେ ଜୀବନରେ ଯେତେ ବାଧାବିଘ୍ନ ଆସିଲେ ବି ଭାଙ୍ଗି ନ ପଡ଼ି ପୁଣି ଥରେ ଠିଆ ହେବାର କ୍ଷମତା। ଓକିନାୱାର ଲୋକମାନେ ଏଥିରେ ବହୁତ ମାହିର।
ତେବେ ଏହି ୱାବିସାବି ଆଉ ରେଜିଲିଏନ୍ସ, ଏ ଦୁଇଟା ବି ଇକିଗାଇ ସହ ମିଶି ଏକ ସନ୍ତୁଳିତ ଜୀବନ ପାଇଁ ଜରୁରୀ।
ଏକଦମ, ଜୀବନର ସବୁ ଦିଗକୁ ସମ୍ଭାଳିବା ପାଇଁ ଏସବୁ ଦରକାର।
ବହୁତ ବଢ଼ିଆ ଆଲୋଚନା ହେଲା। ତେବେ ସବୁ କଥାକୁ ଏକାଠି କଲେ ମୋଟାମୋଟି ଭାବରେ ଇକିଗାଇ କେବଳ ଗୋଟେ ସୁନ୍ଦର ଶବ୍ଦ ନୁହେଁ, ଏହା ଗୋଟେ ଜୀବନ ଦର୍ଶନ।
ହଁ, ଏହା ଆମକୁ ବାଟ ଦେଖାଏ କେମିତି ନିଜର ଆଗ୍ରହ, ଦକ୍ଷତା, ଦୁନିଆର ଆବଶ୍ୟକତା ଆଉ ଜୀବିକାକୁ ମିଶେଇ ଗୋଟେ ଅର୍ଥପୂର୍ଣ୍ଣ, ଖୁସିଭରା ଜୀବନ ବଞ୍ଚି ହେବ।
ଆଉ ଯଦି ବଡ଼ ଚିତ୍ର ଦେଖିବା, ତେବେ ଜଣାପଡ଼ୁଛି ଯେ ଦୀର୍ଘ ଆଉ ସୁଖୀ ଜୀବନ ପାଇଁ କୌଣସି ଗୋଟେ ଯାଦୁକରୀ ଚାବି ନାହିଁ।
ନା, ବିଲକୁଲ ନାହିଁ। ବରଂ ଏସବୁ ଛୋଟ ଛୋଟ ଅଭ୍ୟାସ, ସଠିକ ମନୋଭାବ, ନିଜର କାରଣ ବା ଇକିଗାଇ ଖୋଜିବା, ଏସବୁର ମିଶ୍ରଣ ହିଁ ପ୍ରକୃତ ରହସ୍ୟ।
ଶେଷରେ ଶ୍ରୋତାମାନଙ୍କ ପାଇଁ ଗୋଟେ ଛୋଟ ଚିନ୍ତା ଛାଡ଼ିଯିବାକୁ ଚାହିଁବି। ନିଜର ସେଇ ଜୀଇବାର କାରଣ ବା ଇକିଗାଇ ଖୋଜିବା ଦିଗରେ ଆଜି କେଉଁ ଗୋଟେ ଛୋଟ ପଦକ୍ଷେପ ନେଇ ହେବ?
ହଁ, କିମ୍ବା ସେଇ ଯୋଉ 10ଟା ନିୟମ ଆମେ କହିଲେ, ସେଥିରୁ କୌଣସି ଗୋଟିଏକୁ ନିଜ ଜୀବନରେ ଆପଣେଇବାକୁ ଚେଷ୍ଟା କରିହେବ।
ଯେମିତିକି ଆଜି କାହାକୁ ହୃଦୟରୁ ଧନ୍ୟବାଦ ଦେବା, କିଛି ସମୟ ବାହାରେ ପ୍ରକୃତି ପାଖରେ କଟେଇବା, କିମ୍ବା ଶାନ୍ତ ଭାବେ ବସି ଭାବିବା କେଉଁ କାମଟା ମୋତେ ସବୁଠୁ ବେଶୀ ଖୁସି ଦିଏ।
ହଁ, ଏଇ ଛୋଟ ଆରମ୍ଭ ହିଁ ବଡ଼ ପରିବର୍ତ୍ତନ ଆଣିପାରେ। ଏ ବିଷୟରେ ଆପଣଙ୍କ ମତାମତ ଜଣାଇବାକୁ ଭୁଲିବେନି।
ନିଶ୍ଚୟ। ଆଜି ପାଇଁ ଏତିକି, ପୁଣି ଦେଖାହେବ।
ତେବେ ଏହି ଏପିସୋଡରୁ ଆପଣ କ'ଣ ଶିଖିଲେ, ତଳେ କମେଣ୍ଟରେ ଲେଖି ଆମକୁ ଜଣାନ୍ତୁ। ତା ସଙ୍ଗେ ସଙ୍ଗେ ଆଉ କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଜଣାନ୍ତୁ। ଦେଖାହେବା ଆଉ ଗୋଟେ ଇନଫର୍ମେଟିଭ୍ ଏବଂ ଇଣ୍ଟରେଷ୍ଟିଂ ଏପିସୋଡ ମାଧ୍ୟମରେ। ରହିଲୁ, ନମସ୍କାର। ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।